ଲୋକଙ୍କୁ ସମୟ ଦେବା ଶିଖ, ସମ୍ପର୍କ ଆପେ ଆପେ ମଜବୁତ ହେଇଯିବ। ଯିଏ ଆପଣଙ୍କ ରାଗ ସହିକି ବି ଆପଣଙ୍କ ସାଥ ଦିଏ, ତାଠୁ ଅଧିକ ପ୍ରେମ ଆପଣଙ୍କୁ ଆଉ କେହି କରିପାରିବେନି। କାହାକୁ ଦେବା ପାଇଁ ସବୁଠୁ ଭଲ ଗିଫ୍ଟ ତାର ଫିଲିଙ୍ଗସକୁ ବୁଝିବା ଆଉ ତାକୁ ରେସପେକ୍ଟ ଦେବା। ପ୍ରାୟତଃ ଏକୁଟିଆ ସିଏ ଚାଲିଥାଏ ଯିଏ ଜୀବନରେ ଠିକ୍ ନିଷ୍ପତ୍ତି ନେଇଥାଏ। ଖୁସି ରହିବାର ଅଛି ତ ଚୁପ୍ ରହିବା ଶିଖ, କାହିଁକି ନା ଖୁସିକୁ ଚିତ୍କାର ପସନ୍ଦ ନୁହଁ। କିଛି ସମ୍ପର୍କ ଭଗବାନ ଖରାପ କରନ୍ତି, କାରଣ ଆମ ଜୀବନ ଯେମିତି ଖରାପ ନ ହେଉ। ମରିବା ବାଲାକୁ କାନ୍ଦିବା ବାଲା ହଜାରେ ମିଳିବେ, କିନ୍ତୁ ଯିଏ ବଞ୍ଚିଛି ତାକୁ ବୁଝିବା ବାଲା କେହି ଜଣେ ମିଳିନଥାଏ। ସମୟଠାରୁ ଅଧିକ ସେହି ସମ୍ପର୍କକୁ ଗୁରୁତ୍ୱ ଦିଅ ଯିଏ ସମୟ ସହିତ ଆପଣଙ୍କ ସାଥ ଦେଇଥାଏ। କଠୋର ସତ କଥା, କୌଣସି ବ୍ୟକ୍ତିକୁ ଅଧିକ ସୁଧାରିବାକୁ ଚାହିଁବେ ତ ସେ ଆପଣଙ୍କ ଶତ୍ରୁ ବନିଯିବ। ଯେତେ ଗଭୀର ସମ୍ପର୍କ ସେତିକି ଅଧିକ ଆଶା, ଆଶା ଯେତେ ଅଧିକ ସେତିକି ଗଭୀର ଆଘାତ। ଗଭୀର କଥା ବୁଝିବା ପାଇଁ ଗଭୀର ହେବା ଜରୁରୀ, ଆଉ ଗଭୀର ସେ ହେଇପାରେ ଯିଏ ଗଭୀର ଆଘାତ ପାଇଥାଏ। ସମୟ ଆଉ ଭାଗ୍ୟ ଉପରେ କେବେ ଗର୍ବ କରନି ଫ୍ରେଣ୍ଡସ୍। ସକାଳ ତା ପାଇଁ ବି ଆସିଥାଏ ଯାହାର ଦିନ ଖରାପ ଚାଲିଥାଏ। କ୍ଷମା ସେ ଦେଇପାରେ ଯିଏ ଭିତରେ ମଜବୁତ ଥାଏ। ସାଧାରଣ ମଣିଷ ତ କେବଳ ପ୍ରତିଶୋଧ ନିଆଁରେ ଜଳିଥାଏ। ହୃଦୟରେ ଧକ୍କା ସେତେବେଳେ ଲାଗିଥାଏ ଯେବେ ଧୋକା ଦେବା ବାଲା ଉପରେ ବିଶ୍ୱାସ ପକ୍କା ହେଇଯାଏ। ସେହି ମଣିଷକୁ କେହି ବଦଳେଇ ପାରିନଥାଏ ଯେଉଁ ମଣିଷକୁ ନିଜର ଭୁଲ ନଜର ଆସିନଥାଏ। ସମୟ ପୂର୍ବରୁ ମିଳିଥିବା ଜିନିଷ ତାର ମୂଲ୍ୟ ହରେଇ ଦିଏ, ଆଉ ସମୟ ପରେ ତାର ମହତ୍ତ୍ୱ ଜଣାପଡ଼େ। ଛୋଟ ଛୋଟ କଥାରେ ସେହି ଲୋକ ରାଗିଥାଏ ଯିଏ ଆମକୁ ଗୁରୁତ୍ୱ ଦେଉଥାଏ। ନିଦ ବି କେଡ଼େ ଅଜବ ଜିନିଷ, ଯଦି ଆସିଯାଏ ସବୁକିଛି ଭୁଲେଇ ଦିଏ, ଯଦି ନ ଆସେ ସବୁକିଛି ମନେ ପକାଇ ଦିଏ। ସମ୍ପର୍କର ଚାରେ ଚିନି ଟିକେ ମାପ ରଖିବା ଦରକାର। ମିଠା କମ୍ ହୁଏ ତ ସ୍ୱାଦ ଆସିନଥାଏ, ଯଦି ଅଧିକ ମିଠା ହୁଏ ମନ ଭରି ଯାଇଥାଏ।